ଯିଏ ଜମିର ଅଧିକାରୀ ଲୋକ ନିଜର ଜମିକୁ ସେ ବିଭିନ୍ନ ସମୟରେ ବିଭିନ୍ନ କାରଣରେ ବିକିବାର ଆବଶ୍ୟକତା ପଡ଼ିଥାଏ। ତାକୁ ନେଇକରି ବହୁତ ଜାଗାରେ ମଧ୍ୟ ବିକ୍ରିକୁ ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। ସେଥିରୁ ଗୋଟିଏ ଆଇନ ହେଲା ରେରା ଆଇନ, ଯେଉଁ ଆଇନ ବଳରେ ମୂଳତଃ ସରକାର ସହରାଞ୍ଚଳର ଜମିମାନେ ବିକ୍ରିର କଟକଣା ରହିଛି ଏବଂ ୟାକୁ ରେରା ବିକ୍ରିଟାକୁ ନିୟନ୍ତ୍ରଣ କରୁଛି। କେବଳ ଗୋଟିଏ ଆଇନ ନୁହଁ, ଗୁଡ଼ିଏ ଆଇନ ଅଛି, ଯେଉଁ ଆଇନକୁ ନେଇକରି ଇଏ କିସମ ପରିବର୍ତ୍ତନଟା ମଧ୍ୟ ଗୋଟେ ବିଷୟ, ଯେଉଁଥିକୁ ନେଇକରି ଗୁଡ଼ିଏ ଆବେଦନ ରାଜସ୍ୱ ବିଭାଗ ପାଖରେ ପେଣ୍ଡିଂ ଅଛି। ଏବେ ଆମେ 4 ଡିସିମିଲ ଲେଖା ଜମି ଦେଉଛୁ ଗରିବ ଲୋକଙ୍କୁ ଏବଂ ସେଥିରେ ମଧ୍ୟ ବହୁତ ଜାଗାରେ ଜଙ୍ଗଲ ଜମି କିସମ ରେ ସେମାନେ ରହୁଥିବା କାରଣରୁ ସେଥିରେ ମଧ୍ୟ ଫରେଷ୍ଟ କନଜରଭେସନ ଆକ୍ଟର ମଧ୍ୟ କଟକଣା ଅଛି। ଶିକ୍ଷାନୁଷ୍ଠାନକୁ ମାନଙ୍କୁ ମଧ୍ୟ ଡିସେମ୍ବର ଶେଷ ସୁଦ୍ଧା ଆମେ ରାଜସ୍ୱ ବିଭାଗ ଜମି ଦେବ ବୋଲି ନିଷ୍ପତ୍ତି କରିଥିଲା, କିନ୍ତୁ ଗୁଡ଼ିଏ ଜାଗାରେ ଶିକ୍ଷାନୁଷ୍ଠାନ ସେଟା ମଧ୍ୟ ଜଙ୍ଗଲ ଜମି ଉପରେ ଅଛି ଏବଂ ସେଥିରେ ମଧ୍ୟ ଫରେଷ୍ଟ କନଜରଭେସନ ଆକ୍ଟର ବାଧକ ଅଛି। DFO ମାନେ 2.5 ଏକର ପର୍ଯ୍ୟନ୍ତ କରିପାରିବେ।